ନିର୍ଯାତନାର ଶିକାର ହୋଇ ତାମିଲନାଡୁରୁ ଟିଟଲାଗଡ଼ ଫେରିଛନ୍ତି 273 ଦାଦନ ଶ୍ରମିକ। ଏମାନେ ସମସ୍ତେ ତାମିଲନାଡୁ ଥିରୁଭଲ୍ଲୁର ଏକ ଇଟା ଭାଟିରେ କାମ କରୁଥିଲେ। ଏହି ନିର୍ଯାତିତ ଶ୍ରମିକଙ୍କୁ ସେଠାକାର ପ୍ରଶାସନ ଓ ଇଣ୍ଟରନ୍ୟାସନାଲ ଜଷ୍ଟିସ୍ ମିଶନ ମଙ୍ଗଳବାର ଉଦ୍ଧାର କରିଥିଲେ। ଏମାନେ ସମସ୍ତେ ଦିନକୁ 150 ଟଙ୍କା ମଜୁରୀ ଆଶାରେ ତାମିଲନାଡୁ ଯାଇଥିଲେ। ମଜୁରୀ ଛଡ଼ା ସପ୍ତାହକୁ ଜଣକ ପିଛା ଖାଇବାକୁ 250 ଟଙ୍କା ଦେବାର ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଇଟା ଭାଟିରେ ଦିନକୁ 17ରୁ 20 ଘଣ୍ଟା ପରିଶ୍ରମ କରି ବି ଏମାନଙ୍କୁ ନିର୍ଯାତନା ଦିଆଯାଉଥିଲା। ଶାରୀରିକ ନିର୍ଯାତନା ସହ ଏମାନଙ୍କୁ ମାଡ଼ ମରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ମୌସୁମୀର ପ୍ରଥମ ବର୍ଷା ରାୟଗଡ଼ାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଗତକାଲି ଗୁମୁଡ଼ା କାଠ ପୋଲ ଭାସି ଯାଇଥିବା ବେଳେ ନାଗାବଳୀ ଉପରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଛି। ପୋଲ ଭୁଶୁଡ଼ିବା ଫଳରେ କୋଟିଏରୁ ଅଧିକ ଟଙ୍କାର କ୍ଷତି ହୋଇଛି। ଅନ୍ୟପକ୍ଷରେ ବର୍ଷା କମିବାରୁ ଆଜି ରାୟଗଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି।
ମୌସୁମୀର ପହିଲି ବର୍ଷାରେ ବେହାଲ ରାୟଗଡ଼ା। ଭାସିଗଲା ଦୁଇ ଦୁଇଟି ପୋଲ। କେବଳ ନାଗାବଳୀ ନଦୀର ପୂଜାରୀଗୁଡ଼ାଠାରେ ନିର୍ମାଣାଧୀନ ପୋଲ ଭାସିଯିବା ଫଳରେ କ୍ଷତି ହୋଇଛି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ଗତ 2 ବର୍ଷ ଧରି ଏହି ପୋଲର ନିର୍ମାଣ କାମ ଜୋରସୋରରେ ଚାଲିଥିଲା, କିନ୍ତୁ ଲଗାଣ ବର୍ଷା ଯୋଗୁଁ ଶୁକ୍ରବାର ଫୁଲି ଉଠିଥିଲା ନାଗାବଳୀ ନଦୀ, ଆଉ ପୋଲର ସେଟ୍ରିଂ ଭସାଇ ନେଇଥିଲା, ଯାହାଫଳରେ ପୁରା ଗୋଟିଏ ସ୍ଲାବ ଭୁଶୁଡ଼ି ପଡ଼ିଥିଲା।
ନଦୀରେ 3 ମିଟର ହାଇଟ୍ରେ ପାଣି ପଳେଇ ଆସିଲା। ଏଠି ପାଣି ପଳେଇ ଆସିଲା ପରେ ଗଛ ଲଟା ଏସବୁ ଲାଗିଗଲା। ଆମର ଷ୍ଟାଣ୍ଡ ଦେହରେ ସବୁ ଗଛ ଲଟା ଲାଗିଯିବାରୁ ଷ୍ଟାଣ୍ଡ ଭାସିଗଲା। ଭାସିଯିବାରୁ ଛାତଟି ଗଳି ପଡ଼ିଲା।
5 କୋଟି 40 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ପୋଲର ନିର୍ମାଣ କାର୍ଯ୍ୟ ଚାଲିଥିଲା। ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, କିନ୍ତୁ ଆକସ୍ମିକ ବନ୍ୟା ଯୋଗୁଁ ପୋଲ ଭାଙ୍ଗିଯିବାରୁ ଆଉଥରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ।
5 କୋଟି 40। 31 ତାରିଖ ଦିନ ଆମର ତଳ ସ୍ଲାବଟା ପଡ଼ିଛି। ତାପରେ ବିମ୍ ହେଉଥିଲା, ବିମ୍ ହେଇକିରି କଣ୍ଟିଲିଭର ସେଣ୍ଟରିଂ ହେଉଥିଲା। ପାଣି ବଢ଼ି ପଳେଇ ଆଇଲା। ବଢ଼ି ଆସିଲା ପରେ ମାରିଦେଇଛି। ଆଉ ହେବ କୋଟିଏ ପାଖାପାଖି ହେଇଯିବ। ଏଇଟା ତ ଭାଙ୍ଗିକି କାଢ଼ିବ, ଆଉ ଥରେ ନୂଆ କଲା ଆସିକି କୋଟିଏ ପାଖାପାଖି।
ବନ୍ୟାର ତାଣ୍ଡବ କେବଳ ପୂଜାରୀଗୁଡ଼ାରେ ନୁହେଁ, ଗୁମୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ଗୁରୁବାର ବଂଶଧାରା ଉପରେ କାଠପୋଲ ଭାସି ଯାଇଥିଲା। ଆଉ ଭାଲୁମସ୍କାଠାରେ ରେଳଧାରଣା ଧୋଇଯିବା ଫଳରେ ଗୁରୁବାର ଦିନ ତମାମ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଥିଲା। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ।